ବର୍ତ୍ତମାନ ପୂର୍ବତନ ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲାର ଶୁଣାଣି ପାଇଁ ରାଜ୍ୟରେ ସ୍ଥାପନ ହେଲା 14ଟି ସ୍ୱତନ୍ତ୍ର ଅଦାଲତ। ଜିଲ୍ଲା ଜଜ୍ କ୍ୟାଡରର 3ଟି ଓ 11ଟି ସିଭିଲ ଜଜ୍ କ୍ୟାଡରର କୋର୍ଟ ମଧ୍ୟ ସ୍ଥାପନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଇବା ପରେ ଏ ସଂକ୍ରାନ୍ତୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ରାଜ୍ୟ ସରକାର ଦେଇଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର, ବ୍ରହ୍ମପୁର ଓ ବରଗଡ଼ ଅତିରିକ୍ତ ସେସନ୍ସ ଜଜ୍କୁ ସ୍ୱତନ୍ତ୍ର ଅଦାଲତର ମାନ୍ୟତା ଦିଆଯାଇଛି। ରାଜ୍ୟରେ ବିଭିନ୍ନ ବିଧାୟକ ଓ ସାଂସଦଙ୍କ ନାଁରେ 445ଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ଡିସେମ୍ବର 22 ତାରିଖରେ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ରାଜ୍ୟ ଗୃହ ବିଭାଗକୁ ଏନେଇ ଚିଠି ଲେଖାଯାଇଛି। ପୂର୍ବରୁ ଏ ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି କେଉଁ ରାଜନେତାଙ୍କ ବିରୋଧରେ କେତେ ସଂଖ୍ୟକ ମାମଲା ବିଚାରାଧୀନ ରହିଛି ସେ ସମ୍ପର୍କରେ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହି ଅଦାଲତ ପାଇଁ ବିଲ୍ଡିଂ ଓ ଆବଶ୍ୟକୀୟ କର୍ମଚାରୀ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 3ଟି ରାଜସ୍ୱ ଡିଭିଜନ ଅଧୀନରେ ଏହି 3ଟି ସ୍ୱତନ୍ତ୍ର ଅଦାଲତ ସ୍ଥାପନା ପାଇଁ ପ୍ରସ୍ତାବ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ବର୍ତ୍ତମାନ ପୂର୍ବତନ ବିଧାୟକ ସାଂସଦଙ୍କ ଅପରାଧିକ ମାମଲାର ଶୁଣାଣି ପାଇଁ ଯେଉଁ 14ଟି ସ୍ୱତନ୍ତ୍ର ଅଦାଲତ ସ୍ଥାପନା ହେଇଛି, ଏ ସ୍ୱତନ୍ତ୍ର ଅଦାଲତ କିପରି କାମ କରିବ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଯୋଉ ମାମଲା ରହିଥିଲା ଅଶ୍ୱିନୀ କୁମାର ଉପାଧ୍ୟାୟ ବନାମ କେନ୍ଦ୍ର ସରକାର, ସେ ମାମଲାର ଶୁଣାଣି କରି ଗତ ବର୍ଷ ସେପ୍ଟେମ୍ବର 16 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୱତନ୍ତ୍ର ଅଦାଲତ ସ୍ଥାପନ କରିବା ପାଇଁ, ଯେମିତିକି ପୂର୍ବତନ ବିଧାୟକ ବା ବର୍ତ୍ତମାନର ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦଙ୍କ ନାଁରେ ରହିଛି ଏବଂ ସାରା ଦେଶରେ 4500 ଏପରି ଅପରାଧିକ ମାମଲା ରହିଛି ଏବଂ ଓଡ଼ିଶାରେ ଯଦି ଦେଖିବେ ପ୍ରାୟ 445ଟି ଅପରାଧିକ ମାମଲା ବିଭିନ୍ନ ରାଜନେତାଙ୍କ ନାମରେ ରହିଛି। ଏବଂ ହାଇକୋର୍ଟ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ହାଇକୋର୍ଟ ନିଜ ଆଡୁ ଏକ ମାମଲା କଲେ ଏବଂ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏ ନେଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ତଥ୍ୟ ଆଧାରରେ ସ୍ୱତନ୍ତ୍ର ଅଦାଲତ ସ୍ଥାପନ ପାଇଁ ଓଡ଼ିଶାରେ ମଧ୍ୟ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶନାମା ଅନୁଯାୟୀ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଅଦାଲତ ମାନ ସ୍ଥାପନ ହେଇଛି, ଯାହା ଯୋଉ ସମ୍ପର୍କରେ ଗତକାଲି ଓଡ଼ିଶା ହାଇକୋର୍ଟକୁ ଅବଗତ କରାଯାଇଛି। ତିନୋଟି ଜିଲ୍ଲା ଜଜ୍ ର୍ୟାଙ୍କର ସ୍ୱତନ୍ତ୍ର ଅଦାଲତ ଏବଂ ସିଭିଲ ଜଜ୍ ର୍ୟାଙ୍କର 11ଟି ଅଦାଲତ, ଏମିତି 14ଟି ଅଦାଲତ ସ୍ଥାପନ ହେଇଛି। ଯୋଉ ସ୍ୱତନ୍ତ୍ର ତିନୋଟି ଜିଲ୍ଲା ଜଜ୍ ର୍ୟାଙ୍କର ଅଦାଲତ ହେଇଛି, ସେ ତିନୋଟି ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବରଗଡ଼ରେ ହେଇଛି ଏବଂ ସେ ଅଦାଲତ ବିଭିନ୍ନ ଜିଲ୍ଲାରେ କାମ କରିବେ ଏବଂ ସାରା ରାଜ୍ୟରେ ଏହି ଅଦାଲତ ଗୁଡ଼ିକ କାମ କରୁଛନ୍ତି ଏବଂ ୟା ଦ୍ୱାରା ଯୋଉ ଅପରାଧିକ ମାମଲା ବିଭିନ୍ନ ଯୋଉ ରାଜନେତାଙ୍କ ନାଁରେ ରହିଛି ତାର ତ୍ୱରିତ ଶୁଣାଣି ହେଇପାରିବ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କି ଏ ମାମଲା ଓଡ଼ିଶା ହାଇକୋର୍ଟରେ ହେଇଥିଲା ଏବଂ ଗତକାଲି ଏ ମାମଲାରେ ଯେତେବେଳେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ଯେ ସ୍ୱତନ୍ତ୍ର ଅଦାଲତ ଗୁଡ଼ିକ ସ୍ଥାପନ ହେଇସାରିଛି, ତେଣୁ ଏ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏଠି ଆମେ କହିପାରିବା ଯେ ନିଶ୍ଚିତ ରୂପେ ଓଡ଼ିଶାରେ ଯୋଉ 445 କି ପାଖାପାଖି 500 ଅପରାଧିକ ମାମଲା ରାଜନେତାଙ୍କ ନାଁରେ ରହିଛି, ଏହା ଦ୍ୱାରା ତାର ତ୍ୱରିତ ଶୁଣାଣି ହେଇପାରିବ। ଏବଂ ଆପଣ ଜାଣିଛନ୍ତି ଯେମିତିକି ରାଜନେତାଙ୍କର ଯୋଉ ଅପରାଧିକ ମାମଲା ଯୋଗୁଁ ଅନେକ ସମୟରେ ସେମାନେ ସମସ୍ୟା ଭୋଗିଥାନ୍ତି ଏବଂ ଏ ନେଇକି ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ରହିଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ସେପ୍ଟେମ୍ବର 16ରେ, ତାକୁ ଆଧାର କରି ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟରେ ମଧ୍ୟ ମାମଲାର ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଗୋଟେ ବଡ ଖବର ନିଶ୍ଚିତ ରୂପେ ଯେ ସ୍ୱତନ୍ତ୍ର ଅଦାଲତ ସ୍ଥାପନ ହେଇଛି ରାଜନେତାଙ୍କର ଅପରାଧିକ ମାମଲାର ଶୁଣାଣି ପାଇଁ, ତ୍ୱରିତ ଶୁଣାଣି ପାଇଁ ଏବଂ ସବୁ ଜିଲ୍ଲାରେ ଏ ଅଦାଲତ ଗୁଡ଼ିକ କାମ କରିବ ଏବଂ ଯୋଉ ଆରଡିସି ସ୍ତରୀୟ ସିଏସସି ମଧ୍ୟ ସ୍ୱତନ୍ତ୍ର ଜିଲ୍ଲା ଜଜ୍ ର୍ୟାଙ୍କର ଅଦାଲତ ଗୁଡ଼ିକ ରହୁଛି, ସ୍ୱତନ୍ତ୍ର ଅଦାଲତ ଯାହାକି ତିନୋଟି ଜିଲ୍ଲା ଜଜଙ୍କ ର୍ୟାଙ୍କର ଅଦାଲତ ରହିବ ଏବଂ ଯାହାଦ୍ୱାରା କି ତ୍ୱରିତ ଶୁଣାଣିରେ ଏହା ସହାୟକ ହେଇପାରିବ। ଦୀପ୍ତି।
ବିଲକୁଲ ବିଭୂତି, ତ୍ୱରିତ ଶୁଣାଣିରେ ଏହା ସହାୟକ ନିହାତି ଭାବରେ ହୋଇପାରିବ ଏବଂ ସ୍ୱତନ୍ତ୍ର ଅଦାଲତ ଯେଉଁ 14ଟି ସ୍ଥାପନ କରାଯାଇଛି ବର୍ତ୍ତମାନ ଏବଂ ପୂର୍ବତନ ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲାର ଶୁଣାଣି ପାଇଁ ରାଜ୍ୟରେ ଏହି 14ଟି ସ୍ୱତନ୍ତ୍ର ଅଦାଲତ ସ୍ଥାପନ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ବିଧାୟକ ଓ ସାଂସଦଙ୍କ ନାଁରେ 445ଟି ପାଖାପାଖି ଅପରାଧିକ ମାମଲା ବିଚାରାଧୀନ ରହିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।